ନମସ୍କାର ଭାଇ ଭଉଣୀମାନେ, ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ହସ୍ପିଟାଲରେ ଖାଦ୍ୟ ବଣ୍ଟନ ଚାଲିଛି। ଦେଖନ୍ତୁ ତାର ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ରବିବାର ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ସମସ୍ତେ ମିଳିମିଶି ଏହି ରୋଗୀମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଦେଖନ୍ତୁ କିପରି ରୋଗୀମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଜି ପ୍ରବଳ ବର୍ଷା, ଏହା ସତ୍ତ୍ୱେ ପରିଷଦର ସମସ୍ତ ସଦସ୍ୟମାନେ ହସ୍ପିଟାଲରେ ପହଞ୍ଚି ଖାଦ୍ୟ ବଣ୍ଟନ କରିଛନ୍ତି। ପରିଷଦ ତରଫରୁ ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ ଚାଲୁଅଛି।
ବର୍ଷାରେ ଏତେ ଯେ ବର୍ଷା, ଲଘୁଚାପ ବର୍ଷାରେ, ମାନେ ଏତେ ଝଡ଼ ଝଞ୍ଝାକୁ ସାମ୍ନା କରି ଯେଉଁ ଆସିକି ଯେଉଁ ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ କରୁଛନ୍ତି ବା ଖାଦ୍ୟ କରୁଛନ୍ତି, ମାନେ ଲୋକମାନଙ୍କର ଭୋକ ମେଣ୍ଟାଉଛନ୍ତି, ଏଇଟା ସବୁଠାରୁ ବଡ଼ କଥା। ଆଉ ଈଶ୍ୱର କରନ୍ତୁ ଆଦର୍ଶ ଯୁବ ପରିଷଦ ସବୁବେଳେ ଉନ୍ନତି ମାର୍ଗରେ ଲୋକଙ୍କ ସେବାରେ ଆଗେଇ ଚାଲୁ।
ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ମାଣନ୍ତ୍ରୀ।
କେଉଁଠିକି ଆସିଥିଲେ?
ମୁଁ ମାମୁଁଙ୍କୁ ନେଇକି ଆସିଥିଲି ହସ୍ପିଟାଲ କେସ୍ରେ, ହସ୍ପିଟାଲ ନୁହେଁ କିନ୍ତୁ ହସ୍ପିଟାଲ କେସ୍ରେ ନେଇକି ଆସିଥିଲି।
ଆଚ୍ଛା, ଆଉ ଖାଇଲେ ଆମ ଡାଲମା, ଭାତ, ଆଚାର ଖାଇଲେ, କେମିତି ଲାଗିଲା ତା ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଏ ଯେଉଁ ସେବା ଆପଣଙ୍କର ମୁଁ ବହୁତ ଥର ବି ଫେସବୁକ୍ର ସୋସିଆଲ ମିଡ଼ିଆରେ ଦେଖିଛି, ଆଜି ବି ପ୍ରତ୍ୟକ୍ଷ ଆଖିରେ ଦେଖିଲି, ବହୁତ ଭଲ ହେଇଛି। ମୁଁ ଛିଡ଼ା ହେଇଥିଲି ସେପଟରେ, ମୁଁ ତାହେଲେ ଦେଖିଲି ଆଦର୍ଶ ଯୁବ ପରିଷଦ, ଆଉ ଭଲ ଲାଗିଲା। ଆସିକି ବି ଖାଇଲି, ବହୁତ ବି ଭଲ ହେଇଛି, ବହୁତ ଭଲ ହେଇଛି।